ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। Welcome to my kitchen. ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଦେଖିପାରୁଥିବେ ନବରତ୍ନ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଏକୁ ଆପଣ ମିକ୍ସ ତରକାରି ବି କହିପାରିବେ, କିନ୍ତୁ ଆମ ସାଇଡ଼୍ ଏଟାକୁ ନବରତ୍ନ ତରକାରି ହିଁ କୁହାଯାଏ, କାହିଁକିନା ଏଟା 9ଟି ଆଇଟମ୍ରୁ ବନାଯାଇଛି। ନବରତ୍ନ ତରକାରି ବନେଇବା ପାଇଁ ଏଠି ମୁଁ ଗୋଟେ ଗାଜର, ହାଫ୍ କ୍ୟାପ୍ସିକମ୍, ଗୋଟେ ଛୋଟ ସାଇଜ୍ର ବିଟ୍, ଗୋଟେ ମୂଳା, ଅଳ୍ପ କିଛି ବିନ୍ସ, 3 ପାଖୁଡ଼ା ଫୁଲକୋବି, 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ କପ୍ ପାଖାପାଖି ସିଝା ମଟର, ହାଫ୍ ବାଦାମ, ହାଫ୍ ଗ୍ରୀନ୍ ମଟର, ଗୋଟେ ପ୍ୟାକେଟ୍ ମସରୁମ୍ ନେଇ ନେଇଛି। ଏବେ ପରିବା ଗୁଡ଼ିକୁ ଆମେ କାଟି ନେବା। ନର୍ମାଲି ଭୋଜିରେ ପରିବା ଗୁଡ଼ିକ ବହୁତ ବଡ଼ ସାଇଜ୍ରେ କଟାଯାଏ, କାହିଁକିନା ବହୁତ ବେଶୀ ଆମାଉଣ୍ଟର ବନାଯାଉଥାଏ, ତ ପରିବା ଗୁଡ଼ିକୁ ବଡ଼ ସାଇଜ୍ରେ କଟାଯାଏ। ଆମେ ଏଠି ଅଳ୍ପ ଆମାଉଣ୍ଟର ବନାଉଛନ୍ତି, ତ ବେଶୀ ବଡ଼ ରଖିବାନି, ମିଡ଼ିୟମ୍ ସାଇଜ୍ରେ କାଟିବା, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ। ଏଠି ସବୁ ଗାଜରକୁ କାଟିକି ମୁଁ ରେଡ଼ି କରିଦେଇଛି, ମୂଳାକୁ ବି କାଟି ନେବା। ସବୁ ପରିବା ଗୁଡ଼ିକ ମିଡ଼ିୟମ୍ ସାଇଜ୍ର କାଟି ନେବେ। ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଥିବ ସେଇ ପରିବା ୟୁଜ୍ କରିବେ। ଏଠି ମୋ ପାଖରେ ଯେଉଁ ପରିବା ଥିଲା ତାକୁ ୟୁଜ୍ କରୁଛି। ଯଦି ଏଥିରୁ କିଛି ପରିବା ଥିବନି ତ ତାକୁ ସ୍କିପ୍ କରିପାରିବେ। ଏଠି କ୍ୟାପ୍ସିକମ୍ ହାଫ୍ ଥିଲା ତ ମୁଁ ହାଫ୍ ୟୁଜ୍ କରୁଛି। ଯଦି ଗୋଟେ କ୍ୟାପ୍ସିକମ୍ ଥିବ ତ ପୁରା ଗୋଟେ କ୍ୟାପ୍ସିକମ୍ ୟୁଜ୍ କରିବେ। ମିକ୍ସ ତରକାରୀରେ କ୍ୟାପ୍ସିକମ୍ ବେଶୀ ହେଲେ ଭଲ ଲାଗେ, ଗୋଟେ କ୍ୟାପ୍ସିକମ୍ ହେଲେ ଭଲ ଲାଗେ। ଆଉ ଯଦି ଛୁଇଁ ଥିବ ଏଠି ଆଡ଼୍ କରିବେ। ଛୁଇଁ, କ୍ୟାପ୍ସିକମ୍, ମସରୁମ୍ର ବାସ୍ନା ବହୁତ ଭଲ ଲାଗେ ନବରତ୍ନ ତରକାରୀରେ। ଏବେ ବିଟ୍କୁ ବି କାଟିବେ। ବିଟ୍କୁ ଟିକେ ଛୋଟ କରି କାଟିବେ, ବିଟ୍ଟା ସିଝିବା ପାଇଁ ଟିକେ ବେଶୀ ଟାଇମ୍ ଲାଗେ। ବିଟ୍ଟା କେବଳ କଲର୍ ପାଇଁ ନେଇଛି, ସେଥିପାଇଁ ଛୋଟ ସାଇଜ୍ର ହିଁ ନେଇଛି। ଏବେ ସବୁ ବିନ୍ସକୁ ବି କାଟି ନେବେ। ବିନ୍ସ ଗୁଡ଼ାକୁ ବେଶୀ ଛୋଟ କରିବେନି, ଟିକେ ବଡ଼ ବଡ଼ ସାଇଜ୍ର କାଟିବେ, ନହେଲେ ବିନ୍ସ ଗୁଡ଼ିକ ପୋଡ଼ିଯିବା ଭଳି ଦେଖାଯିବ। ଏବେ ଫୁଲକୋବିକୁ ବି କାଟି ନେବା। ଏବେ ଆଳୁ ଗୁଡ଼ିକୁ ବି ସେମିତି ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଏବେ ସବୁ ପରିବା କଟିକି ରେଡ଼ି ହେଇଯାଇଛି। ଏବେ ମସରୁମ୍କୁ ଧୋଇଦେବା। ମସରୁମ୍ ଗୁଡ଼ିକ ବହୁତ ଗନ୍ଧିଆ ଥାଏ ମାର୍କେଟରୁ ଯେବେ ଆସେ, ତାକୁ 2-3 ଥର ପାଣିରେ ଭଲସେ ଫାଷ୍ଟ ଧୋଇଦେବେ। 2-3 ଥର ଧୋଇବା ପରେ ତାକୁ ତା ଉପରେ ଗୋଟେ ପତଳା ସ୍କିନ୍ ଥାଏ, ତାକୁ ବୁଢ଼ା ଆଙ୍ଗୁଳିରେ ଉପରୁ ତଳକୁ ଏମିତି ଘଷିଲା ଟାଇପ୍ର ଘଷିଦେବେ, ସେ ସ୍କିନ୍ ଗୁଡ଼ିକ ଆରାମସେ ବାହାରିଯିବ। ବାହାରିଗଲେ ବହୁତ ହ୍ୱାଇଟ୍ କଲର୍ ବି ଆସିଯାଏ ମସରୁମ୍ର, ଆଉ ବଢ଼ିଆ କ୍ଲିନ୍ ବି ହେଇଯାଏ। ମସରୁମ୍ ସବୁବେଳେ ଫ୍ରେଶ୍ ବାଲା ନେବେ, ଯେଉଁଟାକି ପୁରା ହ୍ୱାଇଟ୍ କଲର୍ ଥିବ ମାର୍କେଟରୁ, ସେଇଟା ହିଁ ଆଣିବେ। ସେଇଟା ଫ୍ରେଶ୍ ମସରୁମ୍। ମସରୁମ୍ ରହିଲେ ଟିକେ କଳା ଦେଖାଯାଏ। ଏଠି ସବୁ ମସରୁମ୍କୁ ମୁଁ ବାହାର କରିଦେଇଛି ସ୍କିନ୍। ଏବେ ତାକୁ ଭଲସେ ପାଣିରେ ଧୋଇ ନେବା 2-3 ଥର। ଏବେ ସବୁ ମସରୁମ୍ ସଫା ହେଇଯାଇଛି। ଏବେ ତାକୁ କାଟି ନେବା। ମସରୁମ୍କୁ ବେଶୀ ଛୋଟ ସାଇଜ୍ର କାଟିବେନି। ଫାଷ୍ଟ ତା ଉପର ତା ତଳର ଯେଉଁ ବଟମ୍ ଥାଏ ତାକୁ ହାଲକା କାଟିକି ତା ପତଲା ବାଲା ପିସ୍ଟେ ବାହାର କରିଦେବେ। ତାପରେ ଯଦି ବଡ଼ ମସରୁମ୍ ଥିବ ତାକୁ 4 ପିସ୍, ଯଦି ଛୋଟ ମସରୁମ୍ ଥିବ ତାକୁ 2 ପିସ୍ କରିବେ। ବେଶୀ ଛୋଟ କରିବେନି, ନହେଲେ ଭାଜିଲା ପରେ ସେ ଆହୁରି କମିଯିବ ଆମାଉଣ୍ଟ। ଏବେ ସବୁ ମସରୁମ୍ କଟିକି ରେଡ଼ି ହେଇଯାଇଛି। ଏବେ ସବୁ ଜିନିଷ ରେଡ଼ି ଅଛି। ଏବେ ଆମେ ସବୁ ପରିବାକୁ ଏବେ ଭାଜି ନେବା। ଭାଜିବା ପାଇଁ ଏଠି 6 ଚାମଚ ପାଖାପାଖି ମୁଁ ତେଲ ନେଇ ନେଇଛି। ସେଥିରେ ଫାଷ୍ଟ ଫୁଲକୋବିକି ପକେଇକି ଅଳ୍ପ ଟିକେ ଲୁଣ ପକେଇକି ଭାଜି ନେବା। ଯେଉଁ ପରିବା ଗୁଡ଼ିକ ବେଶୀ ଟାଇମ୍ ଲାଗେ ଭାଜିବା ପାଇଁ ସେ ପରିବା ଗୁଡ଼ିକୁ ଫାଷ୍ଟ ଫାଷ୍ଟ ଆପଣ ଭାଜି ନେବେ। ଯେମିତି ଫୁଲକୋବି, ଆଳୁ, ଗାଜର ଏ ଟିକେ ବେଶୀ ଟାଇମ୍ ଲାଗେ, ସେସବୁକୁ ଆଗେ ଫାଷ୍ଟ ତେଲରେ ଭାଜି ନେବେ। ଏଠି ଫୁଲକୋବିକୁ ହାଲକା ହାଲକା ଭାଜିବେ, ବେଶୀ ଭାଜିବେନି, 80% ଭାଜି ସିଝିଲା ଭଳି ଭାଜିବେ। ସବୁ ପରିବାକୁ ଭାଜିଲା ବେଳେ ଅଳ୍ପ ସେପାରେଟଲି ଅଳ୍ପ ଅଳ୍ପ ଲୁଣ ପକାଇବେ, ନହେଲେ ପରିବା ଗୁଡ଼ିକ ଫିକା ଲାଗିବ। ଯଦି ଲାଷ୍ଟରେ ଆପଣ ଲୁଣ ପକାଇବେ ତ ପରିବା ଗୁଡ଼ିକ ଫିକା ଲାଗିବ। ସବୁ ପରିବାରେ ଅଳ୍ପ ଅଳ୍ପ ଲୁଣ ପକାଇକି ତାକୁ ଭାଜି ନେବେ। 2ରୁ 3 ମିନିଟ୍ ପାଇଁ ଭାଜିବେ, ବେଶୀ ଟାଇମ୍ ଭାଜିବେନି, ନହେଲେ ପରିବାର କଲର୍ ବି ଖରାପ ହେଇଯିବ ଆଉ ବେଶୀ ଭାଜିଗଲେ କଳା ଦେଖା ହେଇଯିବ। ଏଠି ମୁଁ ଫୁଲକୋବି, ବିନ୍ସ ଭାଜି ନେଇଛି। ଆଳୁକୁ ବି ଏବେ ପକାଇଦେବା। ଆଳୁକୁ ବି ଟିକେ ଅଳ୍ପ ଲୁଣ ଦେଇକି ଭାଜିଦେବେ। ଆଳୁରେ ହାଲକା ଗୋଲ୍ଡେନ୍ କଲର୍ ଟିକେ ଆସିଗଲେ ସେଥିରେ ଆମେ ଗାଜର ପକାଇଦେବା। ଏଠି ଗାଜରକୁ ବି ଭାଜିବା ପାଇଁ 2 ମିନିଟ୍ ଲାଗିବ, ତ ଆଳୁ ତା ଭିତରେ ଭଲସେ ସିଝିଯିବ। ଏଠି ଆଳୁ ପାଇଁ ଆମେ ଲୁଣ ପକାଇଥିଲେ, ଗାଜର ପାଇଁ ଦେଖିକି ଲୁଣ ପକାଇବେ। ଏକୁ ବି 2-3 ମିନିଟ୍ ପାଇଁ ଭାଜି ନେବେ। ଏଠି ପରିବା ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ସବୁ ପରିବାକୁ ସେପାରେଟଲି ଭାଜିବେ, ନହେଲେ କେଉଁ ପରିବା ଭାଜିବା ପାଇଁ ବେଶୀ ଟାଇମ୍ ନିଏ, କେଉଁ ପରିବା ଭାଜିବା ପାଇଁ କମ୍ ଟାଇମ୍ ନିଏ, ଦେଖି ଚାହିଁକି ଆପଣ କରିବେ। ଯଦି ସାଙ୍ଗରେ ଭାଜି ନେବେ ତ କେଉଁଟା ବେଶୀ ସିଝିଯିବ, କେଉଁଟା କଞ୍ଚା ରହିଯିବ। ଏବେ ମୁଁ ମୂଳାକୁ ବି 2-3 ମିନିଟ୍ ପାଇଁ ଭାଜି ନେଇଛି। ଏବେ ସେଥିରେ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ ସାଙ୍ଗରେ ଭାଜିଦେବା, କାହିଁକିନା ଗ୍ରୀନ୍ ମଟର କ୍ୟାପ୍ସିକମ୍ ବେଶୀ ଟାଇମ୍ ଲାଗେନି, 1 ମିନିଟ୍ ହିଁ ଲାଗେ। ଏକୁ 1 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ହାଲକା ଟିକେ ଭାଜିଦେବେ, ଯେମିତି କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ଗ୍ରୀନ୍ ମଟରଟି ହାଲକା ଟିକେ ଭାଜି ହେଇଯିବ। ଏଠି ପରିବା ଗୁଡ଼ିକ ଭାଜି ହେଇଗଲାଣି, ଏବେ ତାକୁ ବି ବାହାର କରିନେବା। ଏବେ ସେଥିରେ ଆମେ ମସରୁମ୍କୁ ବି ଭାଜି ନେବା। ମସରୁମ୍କୁ ଭାଜିଲା ବେଳେ ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ସେଥିରେ ଟିକେ ପାଣି ବାହାରି ଆସେ, ବହୁତ ସାରା ପାଣି ବାହାରି ଆସେ। ତ ଟିକେ ମିକ୍ସ କରିକି କଭର୍ କରିକି ଭାଜି ନେବେ। କଭର୍ କରିଦେଲେ ପାଣି ଗୁଡ଼ା ବାହାରି ଆସିବ। ତାକୁ ହାଇ ଫ୍ଲେମ୍ରେ ଉଲଟ ପୁଲଟ କରିକି 2-3 ମିନିଟ୍ ପାଇଁ ଭାଜିଦେବେ, ଯେପର୍ଯ୍ୟନ୍ତ ପାଣି ଡ୍ରାଏ ନହେଲା ଯାଏ। 2-3 ମିନିଟ୍ ପରେ ତା ପାଣି ଯେବେ ପୁରା ଡ୍ରାଏ ହେଇଯିବ, ଦେଖିପାରିବେ ମସରୁମ୍ ଗୁଡ଼ିକ ତେଲରେ ଭଲସେ ଭାଜିକି ଅଏଲି ଅଏଲି ଦେଖାଯିବ, ସେବେ କାଢ଼ି ନେବେ। ଏବେ ମସରୁମ୍ଟି ଭାଜି ହେଇଯାଇଛି, ତ ତାକୁ କାଢ଼ି ନେବା। ଏବେ ଲାଷ୍ଟରେ ଆମେ ବିଟ୍କୁ ବି ଭାଜିଦେବା। ବିଟ୍କୁ ବି 1 ମିନିଟ୍ ପାଇଁ ଭାଜିଦେବା। ଏଠି ସବୁ ପରିବାକୁ ଭାଜିବା ପାଇଁ 4ରୁ 5 ଚାମଚ ପାଖାପାଖି ମୁଁ ତେଲ ନେଇଥିଲି। ଏଠି ଯଦି ଆପଣ ତାକୁ ଡିପ୍ ଫ୍ରାଏ କରିବାକୁ ଚାହୁଁଥିବେ, ତ ବେଶିକା ତେଲ ନେଇକି ଡିପ୍ ଫ୍ରାଏ ବି କରିପାରିବେ। ଭୋଜିରେ ସବୁ ପରିବା ଗୁଡ଼ିକ ଡିପ୍ ଫ୍ରାଏ ହୁଏ, ସବୁ ବେଶିକା ତେଲ ଦେଇକି ଭଲସେ ଛାଙ୍କି ଛାଙ୍କିକି ବାହାର କରି ନିଅନ୍ତି। ଏଠି ମୁଁ ଘରେ ବନେଇଛି, ତ ମୁଁ ବେଶୀ ଡିପ୍ ଫ୍ରାଏ କରିନି। ଡିପ୍ ଫ୍ରାଏ କଲେ ପରିବା ଗୁଡ଼ିକ ବହୁତ ଅଏଲି ହେଇଯାଏ ଖାଇବା ବେଳେ। ବେଶୀ ଅଏଲି ଖାଇଲେ ଦେହ ପାଇଁ ବି ଭଲ ନୁହଁ। ଏବେ ଲାଷ୍ଟରେ ଯେଉଁ ସିଝେଇକି ରଖିଥିଲେ ଆମେ ମଟର ଆଉ ନାଲି ଚଣା, ଇଏ ଘୁଗୁନି ମଟର ଆଉ ନାଲି ଚଣା, ହାଫ୍ ଘୁଗୁନି ମଟର ହାଫ୍ ନାଲି ଚଣା, ତାକୁ ବି ଟିକେ ହାଲକା ତେଲରେ ଭାଜି ନେବେ। ଏଇଟା ଅଲରେଡ଼ି ମୁଁ ସିଝେଇକି ରଖିଥିଲି। ଏବେ ସବୁ ପରିବା ଗୁଡ଼ିକ ସେଲୋ ଫ୍ରାଏ ହେଇଯାଇଛି। ଏବେ ଆମେ ମସଲା ରେଡ଼ି କରିନେବା। 7ରୁ 8 ରସୁଣ, 1 ଇଞ୍ଚ କି 1.5 ଇଞ୍ଚ ପାଖାପାଖି ମୁଁ ଅଦା ନେଇଛି, 1.5ଟା ପିଆଜ ନେଇଛି। ତାକୁ ବେଶୀ ପତଳା କରି, ବେଶୀ ଛୋଟ କରି କାଟିନି, ଲମ୍ବା ଲମ୍ବା କରିକି ପିଆଜ ଗୁଡ଼ିକୁ କାଟି ନେବେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ତାକୁ ବି କାଟି ନେବା। ଅଳ୍ପ କିଛି ଧନିଆ ପତ୍ରକୁ ବି କାଟିକି ରେଡ଼ି କରିଦେବା ଲାଷ୍ଟ ଗାର୍ନିସିଂ ପାଇଁ। ଏବେ ସବୁ ମସଲା ଗୁଡ଼ିକ କାଟିକି ରେଡ଼ି ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ରସୁଣ, ଅଳ୍ପ କିଛି ପିଆଜ, 3ଟି କାଶ୍ମୀର ଚିଲି ଯାହାକୁ ମୁଁ ଅଧଘଣ୍ଟେ ପୂର୍ବରୁ ଗରମ ପାଣିରେ ପକାଇ ରଖିଥିଲି, ଗୋଟେ ମୁଠା ମଗଜ, ଟମାଟୋକୁ ପକାଇକି ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇକି ରେଡ଼ି କରିନେବା। ଦେଖିପାରୁଥିବେ କାଶ୍ମୀର ଚିଲି ପକାଇବା ଦ୍ୱାରା ପେଷ୍ଟଟି କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ମସଲା ବନେଇବା ପାଇଁ ଏବେ କଡ଼େଇରେ 3-4 ଚାମଚ ତେଲ ନେଇ ନେଇଛି। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଯଦି ଆପଣଙ୍କ ଇଚ୍ଛା ଥିବ ତ ଆପଣ ରିଫାଇନ୍ ବି ୟୁଜ୍ କରିପାରିବେ। ସେଥିରେ କିଛି ଗୋଟା ମସଲା ଆଡ଼୍ କରିଦେବା, 1 ଚାମଚ ଜିରା, ଅଳ୍ପ କିଛି ହେଙ୍ଗୁ। ଏଥିରେ ଫାଷ୍ଟ ପିଆଜକୁ ଭାଜି ନେବା। ପିଆଜକୁ 2-3 ମିନିଟ୍ ପାଇଁ ଭାଜି ନେବେ, ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ। ହାଲକା ଗୋଲ୍ଡେନ୍ କଲର୍ ଆସିଗଲେ ସେଥିରେ ଆମେ ମସଲାକୁ ଆଡ଼୍ କରିଦେବା। ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ମସଲା ସେଥିରେ ଆଡ଼୍ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ଅଳ୍ପ ଟିକେ ପାଣି ଦେଇକି ତାକୁ ପକାଇଦେବେ। ଏବେ ମସଲା ଗୁଡ଼ିକୁ ଟିକେ ଚଲେଇ ନେବା। ଚଲେଇକି ତାକୁ କଭର୍ କରିକି 2-3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ମସଲା ଗୁଡ଼ିକରୁ ପାଣି ଭଲସେ ଡ୍ରାଏ ହେଇଯାଇଛି। ଏବେ ସେଥିରେ କିଛି ଡ୍ରାଏ ବାଲା ମସଲା ଆଡ଼୍ କରିନେବା। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ କାଶ୍ମୀର ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଏଥିରେ ଅଳ୍ପ କିଛି ହଳଦୀ, ଗୋଟେ ଛୋଟ ଚାମଚ କସ୍ତୁରୀ ମେଥି ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା ପକାଇ ଭଲସେ ମିକ୍ସ କରିଦେବା। ଏବେ ସେଥିରେ 2 ଛୋଟ ଚାମଚ କିଚେନ୍ କିଙ୍ଗ ମସଲା ଆଡ଼୍ କରିଦେବେ। ଯଦି ଏଠି କିଚେନ୍ କିଙ୍ଗ ବଦଳରେ ଆପଣଙ୍କ ପାଖରେ କୌଣସି ବି ସବଜି ମସଲା ଥିବ ତ ଆପଣ ଆଡ଼୍ କରିପାରିବେ। ଅଳ୍ପ କିଛି ଲୁଣ ପକାଇକି ଭଲସେ ମିକ୍ସ କରିନେବେ। ମସଲା ଗୁଡ଼ିକୁ ଲୋ ଫ୍ଲେମ୍ରେ କଷିବେ ତ ମସଲାରେ ବହୁତ ବଢ଼ିଆ ଟେଷ୍ଟ ଆସେ। ବେଶୀ ତେଲ ପକାଇବା ଦ୍ୱାରା ମସଲା ଟେଷ୍ଟ ଆସିବନି। ଯେତେ ଲୋ ଫ୍ଲେମ୍ରେ କଷିବେ ମସଲାଟିକୁ, ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିଯିବ। ସେଥିପାଇଁ ଗୋଟେ ବଡ଼ ଚାମଚ ବଟର୍ ଦେଇଛି। ବଟର୍ଟିକୁ ବିଲକୁଲ ବି ସ୍କିପ୍ କରିବେନି। ବଟର୍ ପକାଇବା ଦ୍ୱାରା ତରକାରୀରେ ବହୁତ ଭଲ ବାସ୍ନା ଆସିଥାଏ। ଏଠି ମସଲାରୁ ତେଲ ଛାଡ଼ିଦେଲାଣି।
ଦେଖିପାରୁଥିବେ, କଡ଼େଇରେ ବିଲକୁଲ ବି ଲାଗୁନି ମସଲା ଗୁଡ଼ିକ, କାହିଁକିନା ବହୁତ ଭଲସେ କଷି ହେଇଗଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ପରିବାକୁ ଆଡ଼୍ କରିଦେବା। ଫୁଲକୋବି, ଗାଜର, ବିଟ୍, ଆଳୁ, ବିନ୍ସ ସବୁକୁ ଆଡ଼୍ କରିଦେବେ। କ୍ୟାପ୍ସିକମ୍ ଆଉ ମସରୁମକୁ ସେଥିରେ ଆଡ଼୍ କରିବେନି, ତାକୁ ଆମେ ଲାଷ୍ଟରେ ଆଡ଼୍ କରିବା। ଏବେ ପରିବା ଗୁଡ଼ିକୁ ଭଲସେ ମିକ୍ସ କରିନେବା। ମିକ୍ସ କରିକି 2-3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ପରିବା ଗୁଡ଼ିକ ଅଲରେଡ଼ି 80% କୁକ୍ ହେଇଯାଇଥିଲା, ତ ଏବେ ମସଲାରେ 20% କୁକ୍ ହେଇଯିବ। 2-3 ମିନିଟ୍ ପରେ ମସଲା ଗୁଡ଼ିକ ପରିବାରେ ଭଲସେ ମିକ୍ସ ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ମଟରକୁ ଆମେ ଆଡ଼୍ କରିଦେବା, କରିଦେଇ ଭଲସେ ମିକ୍ସ କରିଦେବା। ଏବେ ତାକୁ ବି କଭର୍ କରିଦେବା, କାହିଁକିନା ମଟର ଭିତରକୁ ବି ଭଲସେ ମସଲା ଆସିଯିବ। 2-3 ମିନିଟ୍ ପରେ ସେଥିରେ ଆମେ କ୍ୟାପ୍ସିକମ୍, ଏବେ ସେଥିରେ ଦୁଇଟି ଗ୍ରୀନ୍ ଚିଲି ପକାଇଦେବା। ଗ୍ରୀନ୍ ଚିଲିକୁ ଫାଷ୍ଟରୁ ପକାଇଲେ ଲଙ୍କାଟି ଜଳିଯିବ। ସେଥିରେ ଏବେ ଗ୍ରୀନ୍ ମଟର, କ୍ୟାପ୍ସିକମ୍, ମସରୁମକୁ ପକାଇଦେବା ଆଉ ଭାଜିକି ରଖିଥିବା ବାଦାମକୁ ବି ପକାଇଦେବା। ଏଠି ବାଦାମଟିକୁ ମୁଁ ଭାଜିକି ରଖିଥିଲି। ସବୁ ଜିନିଷକୁ ଏବେ ଭଲସେ ମିକ୍ସ କରିନେବା। ମିକ୍ସ କରି କଭର୍ କରିନେବା। ଏବେ ସେଥିରେ ହାଫ୍ କପ୍ ପାଖାପାଖି ଗରମ ପାଣି ଆଡ଼୍ କରିନେବା। ଏଠି ଥଣ୍ଡା ପାଣି ବିଲକୁଲ ବି ୟୁଜ୍ କରିବେନି, ଗରମ ପାଣି ହିଁ ୟୁଜ୍ କରିବେ। ଥଣ୍ଡା ପାଣି ୟୁଜ୍ କରିବା ଦ୍ୱାରା ତରକାରୀର ଟେଷ୍ଟ ଚାଲିଯାଏ। ଏବେ ତାକୁ ଭଲସେ ମିକ୍ସ କରିକି ସେଥିରେ ଅଳ୍ପ କିଛି ଧନିଆ ପତ୍ର ବି ଆଡ଼୍ କରିନେବା। ଧନିଆ ପତ୍ର ପକାଇକି ଭଲସେ ମିକ୍ସ କରିଦେବା। ଏଇ ଷ୍ଟେଜ୍ରେ ଆପଣ ଲୁଣ ଚେକ୍ କରିପାରିବେ। ଯଦି ଆପଣ ଲୁଣ ଟିକେ କମ୍ ଲାଗୁଥିବ, ତ ଅଳ୍ପ କିଛି ଆଡ଼୍ କରିନେବେ। ଏଠି ମୋତେ ଲୁଣ ଟିକେ କମ୍ ଲାଗୁଛି, ତ ମୁଁ ହାଫ୍ ଚାମଚ ପାଖାପାଖି ଲୁଣ ଆଡ଼୍ କରିନେବି। ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରିନେବି। ଚିନି ପକାଇବା ଦ୍ୱାରା ତରକାରୀଟି ମିଠା ହେବନି, କିନ୍ତୁ ଟେଷ୍ଟି ବାଲାନ୍ସ ହେଇଯିବ। ଚିନିଟିକୁ ବିଲକୁଲ ବି ସ୍କିପ୍ କରିବେନି, ନିଶ୍ଚୟ ଆଡ଼୍ କରିବେ। କରିକି ତାକୁ ଭଲସେ ମିକ୍ସ କରିନେବା। 2-3 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 2-3 ମିନିଟ୍ ପରେ ତରକାରୀଟି ବନିକି ରେଡ଼ି ହେଇଯାଇଛି। ଏ ନବରତ୍ନ ତରକାରୀଟିକୁ ଆପଣ କୌଣସି ବି ମନପସନ୍ଦ ପୁରୀ, ପରାଠା, ନାନ୍, ଭାତ ସହିତ ଖାଇପାରିବେ। ସବୁ ସହିତ ଇଏ ବହୁତ ଭଲ ଲାଗେ। ଏବେ ମୁଁ ତାକୁ ସର୍ଭ କରିନେବି। ମୁଁ ଏଠି ପରାଠା ସହିତ ସର୍ଭ କରୁଛି। ତରକାରୀଟି ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ତରକାରୀଟି। ବେଶୀ ଅଏଲ୍ ବି ନାହିଁ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଥରେ ବନେଇକି ଦେଖିବେ, ନିଶ୍ଚୟ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ।